ରାତି ପାହିଲେ ହୋଇଥାନ୍ତା ନିର୍ବନ୍ଧ, ଗଢ଼ିଥାନ୍ତେ ଏକ ନୂଆ ସଂସାର। ମନରେ ଥିଲା ଅସୁମାରୀ ସ୍ୱପ୍ନ, କିନ୍ତୁ ଆଖି ଆଗରେ ସେ ଦେଖିଥିଲେ ମୃତ୍ୟୁକୁ। କିନ୍ତୁ ଦେବଦୂତ ସାଜି ଜଣେ ଆରପିଏଫ୍ କନେଷ୍ଟବଳ ମୃତ୍ୟୁ ମୁଖରୁ ଛଡ଼ାଇ ଆଣିଲେ ଯୁବତୀଙ୍କୁ। ଏମିତି କିଛି ଘଟଣା ଘଟିଥିଲା ଶନିବାର ସନ୍ଧ୍ୟା ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରେ, ଯାହାର ସିସିଟିଭି ଫୁଟେଜ ଏବେ ବିଭିନ୍ନ ଗଣମାଧ୍ୟମ ହାତରେ ଲାଗିଛି। ଢେଙ୍କାନାଳ ଜିଲ୍ଲା ମେରାମୁଣ୍ଡୁଳିର ନିବେଦିତା ସାହୁଙ୍କର ନିର୍ବନ୍ଧ ପାଇଁ ତାଙ୍କ ସାନ ଭାଇଙ୍କ ସହିତ ଭୁବନେଶ୍ୱରରୁ ନିଜ ଗାଁକୁ ବାହାରିଥିଲେ। କିନ୍ତୁ 1 ନମ୍ବର ପ୍ଲାଟଫର୍ମ ଟ୍ରେନରେ ଚଢୁଥିବା ବେଳେ ଅସାବଧାନତା କାରଣରୁ ତାଙ୍କ ଗୋଡ଼ ଖସି ପଡ଼ିଥିଲା ଏବଂ ସେ ଟ୍ରେନ୍ ସହିତ ଘୁଷୁରି ଘୁଷୁରି କିଛି ବାଟ ଯାଇଥିଲେ। ଏହି ସମୟରେ ପ୍ଲାଟଫର୍ମରେ କାର୍ଯ୍ୟରତ ଆରପିଏଫ୍ କନେଷ୍ଟବଳ ସୁବ୍ରତ କୁମାର ମହାରଣାଙ୍କ ନଜର ନିବେଦିତାଙ୍କ ଉପରେ ପଡ଼ିଥିଲା। ଆଖି ପିଚୁଳାକେ ସେ ନିବେଦିତାଙ୍କୁ ଉଦ୍ଧାର କରି ନିରାପଦ ସ୍ଥାନକୁ ଟେକି ଆଣିଥିଲେ ଆଉ ଟଳି ଯାଇଥିଲା ଏକ ନିଶ୍ଚିତ ଦୁର୍ଘଟଣା। ଏସବୁ ଘଟଣା ପରେ ଯୁବତୀଙ୍କର ଚେତା ଫେରିବା ପରେ ନିଜକୁ ସେ ଆରପିଏଫ୍ ଥାନାରେ ଥିବା ଜାଣିବାକୁ ପାଇଥିଲେ। ସମସ୍ତ ଘଟଣା ଜାଣିବା ପରେ ନିବେଦିତାଙ୍କ ମନରେ ସୁବ୍ରତଙ୍କ ପାଇଁ ଆସିଥିଲା ଅସୁମାରୀ କୃତଜ୍ଞତା, ଯାହା ପାଇଁ ସେ ଫେରି ପାଇଲେ ଏକ ନୂଆ ଜୀବନ। ସୁବ୍ରତଙ୍କର ଏହି ସାହସିକତା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ପୁରସ୍କୃତ ପାଇଁ ସୁପାରିଶ କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର RPF inspector. Bureau report, Odisha ହାଲଚାଲ।